ପୁଣି ରାଜଧାନୀରେ ବାଲ୍ୟବିବାହ ଘଟଣା ସାମ୍ନାକୁ ଆସିଛି। ସେ ପୁଣି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀ ଗ୍ରାମ ଅର୍ଥାତ୍ ୱାର୍ଡ ନମ୍ବର 5ର ଶ୍ରୀରାମ ନଗରରେ ଏଭଳି କିଛି ଘଟଣା ଘଟିଛି। ଜଣେ 35 ବର୍ଷ ଯୁବକ, ଯାହାଙ୍କର ଗାଁ ନୟାଗଡ଼ ଜିଲ୍ଲାରେ, ଏବଂ ସେ ସିଧାସଳଖ ଚକେଇସିଆଣୀ ଶ୍ରୀରାମ ନଗରରେ ଥିବା ଜଣେ ଯୁବତୀକୁ, ନାବାଳିକା ଯୁବତୀକୁ ବିବାହ କରିଥିଲେ। ଏବଂ ଘଟଣାସ୍ଥଳରେ ଯେତେବେଳେ ଦେଖିବା, ଚାଇଲ୍ଡ ଲାଇନ୍ର ଅଧିକାରୀ ଏବଂ ତା ସହିତ ମଞ୍ଚେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ବା ଅନ୍ୟାନ୍ୟ ଅଫିସରମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ଯୁବତୀ ନାବାଳିକା ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଯୁବକକୁ ମଧ୍ୟ ଅଟକ ରଖାଯାଇଛି ଥାନାରେ। ବାସ୍ତବରେ ସରକାରଙ୍କର ଯଦି ଏତେ ନିୟମ ଅଛି, ତାହେଲେ ନିୟମକୁ ଏମାନେ ସିଧାସଳଖ ଚୁଲିକୁ ଠେଲି ଦେଇଛନ୍ତି। ଏବଂ ଇଏ ଘଟଣା ସିଧାସଳଖ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀ ଗ୍ରାମ ୱାର୍ଡ ନମ୍ବର 5ର ଶ୍ରୀରାମ ନଗରରେ ଏଭଳି କିଛି ଘଟଣା ଘଟିଛି। ସ୍ୱତନ୍ତ୍ର ରାଜଧାନୀର ଛାତି ଉପରେ ସରକାରଙ୍କର ଏତେ ନିୟମ ଥାଇ ମଧ୍ୟ ନିୟମକୁ ବାଏ ବାଏ ଉଡ଼େଇ ଦେଇଛନ୍ତି। ଏଇ ଯେଉଁଭଳି ଭାବେ ଆପଣ ଦେଖୁଥିବେ, ଯେଉଁଭଳି ଭାବେ ଯେଉଁ ବିବାହ କରିଥିଲେ ଉଭୟ ପକ୍ଷ, ବର ପକ୍ଷ କଥା କହିବା ଆଉ କନ୍ୟା ପକ୍ଷ କଥା କହିବା। ଏବଂ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଯୁବତୀକୁ ସେମାନେ ନାବାଳିକାକୁ ଯେଉଁ ବିବାହ କରୁଥିଲେ, ତାଙ୍କର ଦୁଇଟି ଆଧାର କାର୍ଡ଼ ସାମ୍ନାକୁ ଆସୁଛି। ଗୋଟିଏ ଆଧାର କାର୍ଡ଼ରେ ବୟସ ହେଇଯାଇଛି, ଆଉ ଗୋଟିଏ ଆଧାର କାର୍ଡ଼ରେ ତାଙ୍କର ବୟସ ହେଇନାହିଁ, ଅର୍ଥାତ୍ ନାବାଳିକା ବା 17 ବର୍ଷ ତାଙ୍କୁ ହେଇଛି। ଯାହାକି ଏକଥା ଆମେ କହୁନାହୁଁ, ଏକଥା ଚାଇଲ୍ଡ ଲାଇନ୍ ବାଲା ଗୋଟେ ସିଧାସଳଖ ସ୍ପଷ୍ଟୀକରଣ ଦେଇଛନ୍ତି। ବର୍ତ୍ତମାନ ଉଦ୍ଧାର ଯେଉଁ ଯୁବତୀ ଅଛନ୍ତି ବା ନାବାଳିକା ଅଛନ୍ତି, ତାଙ୍କୁ ସିଡବ୍ଲ୍ୟୁସିରେ ପୁଟଅପ୍ କରାଯିବ। ପରବର୍ତ୍ତୀ ସମୟରେ ଘଟଣା ସତ୍ୟ ସାମ୍ନାକୁ ଆସିବ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ସିଡବ୍ଲ୍ୟୁସିକୁ ଯେଉଁ ଚାଇଲ୍ଡ ଲାଇନ୍କୁ ବର୍ତ୍ତମାନ ହସ୍ତକ୍ଷେପ କରିଛନ୍ତି ଏବଂ ସିଡବ୍ଲ୍ୟୁସି ଏବଂ ତା ଦେହରେ ମଧ୍ୟ ଥାନା ଅଧିକାରୀଙ୍କ ଦ୍ୱାରା ତାଙ୍କୁ ବର୍ତ୍ତମାନ ପୁଟଅପ୍ କରାଯାଇଛି ଏବଂ ଯୁବକକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଏବଂ ଇଏ ଯେତେବେଳେ ଘଟଣା, ଯେତେବେଳେ ଗାଡ଼ି କଥା କହିବା, ଯେତେବେଳେ ଘଟଣା, ଯେତେବେଳେ ବିବାହ କରିକି ସେମାନେ ନୟାଗଡ଼ ଫେରୁଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଚାଇଲ୍ଡ ଲାଇନ୍ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଞ୍ଚ ଥାନାକୁ ଅଣାଯାଇଥିଲା, ସମସ୍ତ କାଗଜପତ୍ର ତଦାରଖ କରାଯାଇଥିଲା। ବାସ୍ତବରେ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ଯୁବତୀଙ୍କର ବା ନାବାଳିକର ମା ଗୋଟିଏ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ବୟସ ହେଇଯାଇଛି, ଅର୍ଥାତ୍ ଆଧାର କାର୍ଡ଼ରେ ତାଙ୍କର ବୟସ ହେଇଯାଇଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଦେଖିବା, ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚାଇଲ୍ଡ ଲାଇନ୍ ବାଲା। ସେମାନେ ଗୋଟିଏ କଥା କହୁଛନ୍ତି ଯେ ଦୁଇଟି ତାଙ୍କର ଆଧାର କାର୍ଡ଼ ଅଛି, ଗୋଟିଏ ଆଧାର କାର୍ଡ଼ରେ ବୟସ ହେଇଯାଇଛି, ଆଉ ଗୋଟିଏ ଆଧାର କାର୍ଡ଼ କେବଳ ଜାଲିଆତି କରିକି ବିବାହ କରିବାକୁ ଏ ଆଧାର କାର୍ଡ଼ଟି ରଖିଥିଲେ ଏବଂ ସେଇ ଆଧାର କାର୍ଡ଼କୁ ସେମାନେ ଥାନାରେ ବର୍ତ୍ତମାନ ଦର୍ଶାଉଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, ସତତ ନିଶ୍ଚିତ ସାମ୍ନାକୁ ଆସିବ। କିନ୍ତୁ ଇଏ ରାଜଧାନୀର ଖୋଦ୍ ଛାତି ଉପରେ ଯେତେବେଳେ ଦେଖିବା, ସରକାରୀ ଯେଉଁ ନିୟମ ରହିଛି, ବାଲ୍ୟବିବାହ ପ୍ରଥାକୁ ଯେତେବେଳେ ଉଚ୍ଛେଦ କରାଯାଇଛି, ସେଇଭଳି ଭାବେ ବାଲ୍ୟବିବାହ ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ ସାମ୍ନାକୁ ଆସିଛି। ସିଏ ପୁଣି ମଞ୍ଚେଶ୍ୱର ଥାନାଠୁ ଅର୍ଥାତ୍ 2 କିଲୋମିଟର ଭିତରେ ଏଭଳି ଗୋଟେ ବଡ଼ ଘଟଣା ଘଟୁଛି। ଆଉ ଗୋଟିଏ କଥା କହିବୁ, ଏ ଘଟଣା ମଧ୍ୟ ଥାନାବାଲା ଜାଣିନାହାନ୍ତି ଏବଂ ଥାନାବାଲାଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ସେମାନେ ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ସେମାନେ ମଧ୍ୟ ସିଧାସଳଖ ଯୁବତୀକୁ ଉଦ୍ଧାର କରାଯାଇଛି, ସିଡବ୍ଲ୍ୟୁସିକୁ ପୁଟଅପ୍ କରାଯାଇଛି ବା ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷେ ଯେଉଁ ଯୁବକ ବିବାହ କରୁଥିଲେ ତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଯେଉଁ ଗାଡ଼ିଟି ଥିଲା ସେ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଡ଼ିଟି ଅଛି ଏବଂ ସେ ଗାଡ଼ିରେ ସମସ୍ତ ଫୁଲମାଳ ସହିତ ସମସ୍ତ ଡେକୋରେସନ୍ ହେଇଥିଲା। ବର୍ତ୍ତମାନ ସେ ଡେକୋରେସନ୍କୁ କଢ଼ାଯାଇଛି ଏବଂ ଇଏ ଯେଉଁ ଯୁବକ ଜଣକ 35 ବର୍ଷ ଯାହାଙ୍କର ବୟସ, ନୟାଗଡ଼ ଜିଲ୍ଲା ରହିଥିଲେ ଏବଂ ସେ ନୟାଗଡ଼ରୁ ଆସିଥିଲେ ଏଠି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଶ୍ରୀରାମନଗର, ଯାହା ୱାର୍ଡ଼ ନମ୍ବର 5, ସେଇ ଶ୍ରୀରାମନଗର ଅଞ୍ଚଳରେ ନାବାଳିକାକୁ ବିବାହ କରୁଥିଲେ। କିନ୍ତୁ ଏ ଘଟଣାକୁ ନେଇକି ଯେତେବେଳେ ଚାଇଲ୍ଡ ଲାଇନ୍ ଯେତେବେଳେ ଜାଣିଲା ଏ ଘଟଣାକୁ ନେଇକି, ସେତେବେଳେ ଚାଇଲ୍ଡ ଲାଇନ୍ ସିଧାସଳଖ ହସ୍ତକ୍ଷେପ ମାଗିଥିଲା ବା ହସ୍ତକ୍ଷେପ ଯୋଡ଼ିଥିଲା ବା ଅନୁରୋଧ ସିଧାସଳଖ ମଞ୍ଚେଶ୍ୱର ଥାନାର ହସ୍ତକ୍ଷେପ ଲୋଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନାର ଅଫିସରମାନେ ଏବଂ ତା ସହିତ ଚାଇଲ୍ଡ ଲାଇନ୍ ଯାଇଥିଲେ। ଘଟଣାସ୍ଥଳରୁ ବର୍ତ୍ତମାନ ନାବାଳିକାକୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ଯୁବକ ଜଣକ ବିବାହ କରୁଥିଲେ ସେ ଯୁବକକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଉଛି। ବାସ୍ତବରେ ଇଏ ଘଟଣାରେ କେତେ ସତ୍ୟତା ଅଛି, ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।